ସୁରଜ୍ ଟିଭି ପ୍ରେଜେଣ୍ଟ ମନର୍ କଥା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗୀ ଥାନ୍ତୁ, ସମସ୍ତେ ଭଦ୍ର ବ୍ୟକ୍ତି ହୁଅନ୍ତୁ, ଏହା ହିଁ ଆମର କାମନା ପ୍ରଭୁ ଜଗନ୍ନାଥଙ୍କର ଚରଣ ତଲେ। ଦର୍ଶକ ବନ୍ଧୁ, ଜୁହାର। ସୁରଜ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ମନର କଥା କାର୍ଯ୍ୟକ୍ରମକେ ସ୍ୱାଗତ ଜଣାଉଛେ ମୁଇଁ ବାଞ୍ଛାବଟ। ସମୟ ଚକରେ ମଣିଷ ବଦଲେ, ଆପଣାର ହୁଏ ପର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ କଣ୍ଟା କେବେ ଫୁଲ। ଜାଣିଥିବେ ଗୋଟେ ଖୁବ୍ ଲୋକପ୍ରିୟ ଭଜନ।
ସମୟ ଚକରେ ମଣିଷ ବଦଲେ, ନିଜର ତ ହୁଏ ପର, ନିଜର ତ ହୁଏ ପର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ପୂଜା ଫୁଲ, କହି ହୁଏ ନା କାହାକୁ। କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ। ସମୟ ସୁଅରେ ଦେଖ ଭାସିଲା ପଥର, ନିମିଷକେ ଯାଏ ଭାଙ୍ଗି ହୁଏ ଛାରଖାର। ରେ ମନ୍ଦ ବିଧାତା ଦେଲୁ କାହିଁ ଚିନ୍ତା, ରେ ମନ୍ଦ ବିଧାତା ଦେଲୁ କାହିଁ ଚିନ୍ତା, କହି ହୁଏ ନା କାହାକୁ। କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ।
ଦର୍ଶକ ବନ୍ଧୁ, ଆଜି ଆସୁନ୍ କଥା ହେମା ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖରମୁଣ୍ଡା ପଞ୍ଚାୟତର ଖରମୁଣ୍ଡା ଗାଁର ସଂକୀର୍ତ୍ତନ ଗାୟିକା ଶ୍ରୀମତୀ ତିଲେଶ୍ୱରୀ ସାଙ୍କର ସାଙ୍ଗେ, ଆର୍ କଥା ହେଇ ଜାନ୍ମା ତାଙ୍କର ମନର କଥା। ନାନୀ, ଜୁହାର।
ଜୁହାର।
ଆମର ସୁରଜ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ମନର କଥା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ।
ଜୁହାର। ମୋର୍ ନାଁ ହଉଛେ ତିଲେଶ୍ୱରୀ ସା।
ନାନୀ, ଆଜି ତ କଥା ହେମା, ବହୁତଟେ କଥା ହେମା, ତାର ସାଙ୍ଗେ ସାଙ୍ଗେ ଗୀତ ବି ଶୁଣମା। ତ ପହଲାରୁ ଜାନ୍ମା ଯେ ଘରେ କେନ୍ କେନ୍ ମାନେ ଅଛନ୍ ଆପଣଙ୍କର ସାଙ୍ଗେ?
ହଁ, ଘରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆମର ପୁଅଟେ ଝିଅଟେ। ଘରେ ଆମର୍ ମା ଅଛନ୍।
ମା ଅଛନ୍।
ହଁ, ବାପାଟା ନାଇନ।
ବାପା ନାଇନ।
ନାଇନ।
ଆଚ୍ଛା, ବେଲେ ଛୁଆ ପିଲାମାନେ ବଡ଼ ବଡ଼ ହେଲେନ?
ହଁ, ବାବୁଟା +3 ସେକେଣ୍ଡ ଇୟର୍ କରିଛି।
ଆଚ୍ଛା, ବାବୁ ବଡ଼ ଅଛନ୍?
ହଁ।
ନିନି ଛୋଟ ଅଛନ୍।
ଛୋଟ ଅଛି। ହଁ।
ଆଚ୍ଛା, ସେମାନେ ମାନେ କାଣା ଗୀତ ପ୍ରତି ଟିକେ ରୁଚି ରଖସନ୍ ଟିକେ?
ହଁ।
ଟିକେ ଶୁଣବାର୍ ଲାଗି, ଗାଇବାର୍ ଲାଗି ଟିକେ ଟିକେ ତ ରୁଚି ରଖୁଥିବେ, ଯେହେତୁ ମା ଗୋଟେ ସଂକୀର୍ତ୍ତନ ଗାୟିକା।
ପ୍ରାୟ।
ନାଇଁ? ଆଚ୍ଛା, ଠିକ୍।
ବାବୁଟା କୀର୍ତ୍ତନ ଥି ସଉକ ସାରରେ ବେଶୀ ଟାଇମ୍ ସୁଯୋଗ ମିଲିକରି ଘାଏ ଘାଏ ପଲେଇ ଯାଉଛେ ବି।
ଆଚ୍ଛା, ଟିକେ ଟିକେ ସୁଯୋଗ ମିଳିଲେ ବାବୁ ସଂକୀର୍ତ୍ତନରେ ବି ଘାଏ ଘାଏ ପଲେଇ ଆସନ୍।
ହଁ।
ବହୁତ ବଢ଼ିଆ କଥା। ଦେଖିଲେ ଦର୍ଶକ ବନ୍ଧୁ, ଏଇଟା ଗୋଟେ ବହୁତ ବଢ଼ିଆ କଥାଟେ ଯେ ମା ସାଙ୍ଗେ ଟିକେ ସହଯୋଗ ଦଉଛନ୍ ନିଜର ପୁଅ ବି। ବହୁତ ବଢ଼ିଆ କଥା। ଆଚ୍ଛା ନାନୀ, ଆଉ ଗୋଟେ କଥା କହିବେ ଯେ ଘରେ ତ କହିଲେ ମା ଅଛନ୍, ପୁଅ ଝିଅ ଦୁଇଟା ଅଛନ୍, ସ୍ୱାମୀ ଅଛନ୍, ତ ଘର କେମିତି ଚଲୁଛି? ଘର ଚଲବାର କାଣା ହେନ୍ତା କିଛି ଅର୍ଥର ମାନେ ଆୟଟା କେଁ ଆଡ଼ୁ ହେସି?
ବୋଲେ
ବେଲେ ରୋଜଗାର?
ହଁ, ଛୋଟିଆ ବିଜନେସଟେ ବି କରଛନ୍।
ହଁ ହଁ
ତାର ସାଙ୍ଗେ ସାଙ୍ଗେ ଚାଷବାସ ବି।
ଚାଷବାସ। ଆଚ୍ଛା, ଚାଷବାସ କରସନ୍ ଆର୍ ଛୋଟ ମୋଟ କରି ବିଜନେସଟେ ବି କରୁଛନ୍। ଯେନ୍ତା କାଣା ମାନେ ବିଜନେସ୍ କହିଲେ ଆମର ଯେନ୍ ବାହାରେ ବ୍ୟବସାୟ କାଣା ଏନ୍ତା?
ହଁ, ପନିପରିବା।
ହଁ, ପନିପରିବା ବାହାରେ ବ୍ୟବସାୟ କରିକରି ବିକା ବଞ୍ଚା ଚାଲିছে, ଏମିତି କରି ଘର ଚଲସି।
ହଁ।
ବହୁତ ବଢ଼ିଆ କଥା ଯେ ନାନୀ, ଇହାଦେ ତ ଆମେ ଜାନ୍ମା, ଆଗ୍କେ ବି ତ କଥା ହେମା।
ହଁ।
ତ ଇହାଦେ ଆମେ ଗୋଟେ ଗୀତଟେ ଗାଏମା।
ଗାଏମା।
ହଉ।
ବଳ ଥିଲା ବେଲେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି, ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ, ଅନ୍ତକାଳେ ଦେଖିବି ତତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତତେ। ଦାଣ୍ଡ ଦୁଆରେ ମୋ ଦାଣ୍ଡ ଦୁଆରେ ମୋ ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲି ପଥ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସିଗଲେ କୁଣିଆ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସିଗଲେ କୁଣିଆ। ଅସରା ଲୁହରେ ଧୋଇ ଦେବି ପାଦ, ଅସରା ଲୁହରେ ଧୋଇ ଦେବି ପାଦ, ପଡ଼ିଯିବି ତୋର, ପଡ଼ିଯିବି ତୋର କୋମଳ ପାଦେ। ଅନ୍ତକାଳେ ଦେଖିବି ତତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତତେ, ଦେଖିବି ତତେ, ଦେଖିବି ତତେ।
ବହୁତ ବହୁତ ବଢ଼ିଆ ଲାଗଲା। କାଣା କହୁଛନ୍ ଦର୍ଶକ ବନ୍ଧୁ, ଗୀତଟା ବହୁତ ବଢ଼ିଆ ଥିଲା। ଆଉ ଆପଣମାନଙ୍କର ଜାନବାର୍ ଲାଗି ଆଉ ଗୋଟେ କଥା କହିଦେଉଛେଁ ଯେ ନାନୀ ଯେତେବେଲେ ଗୀତ ଗାଉଥିଲେ, ମୁଇଁ ତାଙ୍କର ଭାବରୁ ଜାଣିପାରୁଥିଲି ସେ ତାଙ୍କର ଗୀତ ହିଁ ଗାଉଥିଲେ। ମହାପ୍ରଭୁଙ୍କୁ ସବୁବେଳେ କୁଣିଆ ହେଇକରି ଡାକବାର୍ ଲାଗି ତାଙ୍କର ଯେନ୍ ଆଗ୍ରହଟା, ମୁଇଁ ଚାହିଁମି ଭଗବାନଙ୍କୁ ପ୍ରାର୍ଥନା କର୍ମି ଯେ ଥରେ ତାଙ୍କର ଘରକେ କୁଣିଆ ହେଇକରି ଆସୁନ୍, କାହିଁକିନା ତାଙ୍କର ଘରର ବାଟ ଦୁଆରେ ବି ତୁଳସୀ ଗଛ ଅଛି ଆଉ ତାଙ୍କର ଘରେ ବି ଶୁଆପଟେ ଅଛି। ତ ଦର୍ଶକ ବନ୍ଧୁ, ଯେନ୍ ଭାବ ପ୍ରକଟ ହେଉଥିଲା ଆପଣମାନେ ଜାଣିପାରୁଥିବେ ସେ ଗୀତ ଶୁଣିକରି ଯେ ନାନୀ କେତେ ଭାବ ଅଛି ସଂକୀର୍ତ୍ତନ ଗାଇବାର୍ ଥି। ତ ନାନୀ, ଆମେ ଆପଣଙ୍କର ଗୀତ ଶୁଣିକରି ବହୁତ ଖୁସି ଅଛୁ ଆର୍ ଏତେ ଆନନ୍ଦ ଲାଗୁଛେ ଯେ କହିଲେ ତ ବ୍ୟକ୍ତ କରି ନାଇଁ ହେବାର୍ ସେ କଥାଟାକେ। ଆମେ ଦେଖୁନ୍, ଇହାଦେ ଆମେ ଜାନ୍ମା ଯେ ଆପଣ ତ ଏନ୍ତା ସଂକୀର୍ତ୍ତନ ଗାୟିକୀକେ ନେଇକରି, ମାନେ ସଂକୀର୍ତ୍ତନକେ ନେଇକରି ଅନେକଟି ଜାଗା ଯାଇଛନ୍, ଅନେକଟି ଗାଁ ଯାଇଛନ୍, ଭିନ୍ନ ଭିନ୍ନ ମଞ୍ଚରେ ଯାଇକରି ପରିବେଷଣ କରିଛନ୍ ସଂକୀର୍ତ୍ତନ। ତ ସେ ଭିତରେ ଆମେ ଜାନ୍ମୁ ଯେ ଆପଣଙ୍କର ଅଭିଜ୍ଞତା କାଣା ରହିଛି, ଆପଣ ସେନ ଶିଖିଛନ୍ କାଣା, ପାଇଛନ୍ କାଣା, କିଛି ଅନୁଭବ ଥିବା, ଆମେ ସେ ଉପରେ ଆଜି ଇହାଦେ ଜାନ୍ମା। ହେଲା, ତ ପହଲା କହିବେ ଯେ ଆପଣଙ୍କୁ ଏଇ ସଂକୀର୍ତ୍ତନ ଗାୟିକୀରେ ଆଜି କେତେ ବଛର ହେଲା ପହଲା?
10 ନମ୍ବର ବରଷ ଚଲଲା।
ଆଚ୍ଛା, ଆପଣ ଦୀର୍ଘ 10 ବଛର ଧରିକିରି ସଂକୀର୍ତ୍ତନ ଗାନ କରୁଛନ୍?
ହଁ।
ନାଇଁ କି? ତାହେଲେ ଯେନ୍ ଭାବଲେ ଦୀର୍ଘ 10 ବଛରଟେ ବହୁତ ଦିନ ହେ। ଆର୍ ସେତେ ଦିନ ଭିତରେ ଯେନ୍ ଅନୁଭବଟା ଆପଣଙ୍କର ଭିତରେ ରହିଛି, ଆମର ଦର୍ଶକମାନଙ୍କୁ ଟିକେ କହିବେ।
ତ ମୁଇଁ ଯେନ୍ 10 ବର୍ଷ ତଲେ ବୁଲି ସାରିଛେଁ।
ହଁ ହଁ
ତ ମୁଇଁ ଯେତ୍କି ଜାଗା ଯାଇଛୁଁ, ସବୁ ଜାଗାରେ ଆମର୍ ମାନ ସମ୍ମାନଟା ବହୁତ ବଢ଼ିଆ।
ଆଚ୍ଛା ଆଚ୍ଛା ହଁ ଆଚ୍ଛା, ହଁ ହଁ ହଁ
ଆଉ କୀର୍ତ୍ତନ ମାଧ୍ୟମରେ କୀର୍ତ୍ତନ ଜିନିଷ୍କେ ମୁଇଁ ବହୁତ ଭଲ୍ ପାଉଛେଁ।
ହୁଁ ହୁଁ
କୀର୍ତ୍ତନ ଉପରେ ମୁଇଁ ତାକର୍ ମାନଙ୍କର୍ନୁ ବି ସମ୍ମାନ ବହୁତ ପେଇଛେଁ।
ହୁଁ ହୁଁ
ଆଉ କୀର୍ତ୍ତନକେ ଜାନି ସାରିଛେଁ ମୁଇଁ ଯେ କୀର୍ତ୍ତନଟା ଗୁଟେ ଭଲ୍ ଜିନିଷ୍ ଏ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେ ଜାଗାନୁ ମୁଇଁ ବହୁତ ବଡ଼ ବଡ଼ ଲୋକନୁ ବି ସମସ୍ତଙ୍କନୁ ବହୁତ ସମ୍ମାନ, ବହୁତ ଭଲ୍ ବ୍ୟବହାର ପାତି ପେଇ ସାରିଛୁଁ।
ଆଚ୍ଛା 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 ହଁ ହଁ ହଁ, ଏଇଟା ତ ଗୋଟେ ସତ୍ କଥା ନାନୀ ଯେ ଯଦି ଆମେ ଭଗବାନଙ୍କ ନାମକେ ନେଇକରି ଯିମା, ଆଉର୍ ତ ଆମକୁ ସମ୍ମାନ ତ ମିଲବାର ହିଁ ମିଲବା।
ମିଲବା।
ଆଉର୍ ହେନ୍ତି ଆମେ ଗୋଟେ କଲାକାର ଜୀବନ ଜିଉଛୁ ଯେହେତୁ, ଆମେ ତ ସମ୍ମାନର ଭୁକା। ଆମକୁ କିଏ ଗୋଟେ ବଢ଼ିଆ ହେଲା ବୋଲିଦେଲେ ପେଟ ପୁରି ଯାଏସି।
ହଁ ହଁ
ପେଟ ପୁରି ଯାଏସି। ନାଇଁ? ଆଚ୍ଛା, ବହୁତ ବଢ଼ିଆ କଥା କହିଲେ ଯେ ସଂକୀର୍ତ୍ତନରେ ଯଦି ଆମେ ସଂକୀର୍ତ୍ତନ ଗାନ କରୁଛୁଁ, ତାହେଲେ ଆମକୁ ଯେନ୍ ସମ୍ମାନ ମିଲୁଛେ, ଗୋଟେ ରଜାକେ ବି ସେ ସମ୍ମାନ ମିଲୁଛେ। ହୟତ ଯଦି କହେମା ରଜା ବି ସେ ସମ୍ମାନ ପାଇ ନାଇପାରେ। ଆମେ ସଂକୀର୍ତ୍ତନ ଗାଇକରି ଭଗବାନଙ୍କ ନାମ ନେଇକରି ଯେନ୍ ସମ୍ମାନଟା ପାଇପାରସୁଁ। ତ ନାନୀ ତାଙ୍କର ଯେନ୍ 10 ବଛର ଭିତରେ ତାଙ୍କର ଅଭିଜ୍ଞତା ଥିଲା, ଅନୁଭବ ଥିଲା ଯେ ସେ ସଂକୀର୍ତ୍ତନ ଗାନ କରି କରି ଖୁବଟେ ଜାଗାରେ ସମ୍ମାନିତ ହେଇଛନ୍, ଏଇଟା ଗୋଟେ ସତ୍ କଥା। ଦର୍ଶକ ବନ୍ଧୁ, ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେ ଜନ ପାନ କରେ ସେ ବଡ଼ ଚତୁର, ଏ କଥାଟା ସତ୍ ଏ। ତାହେଲେ ନାନୀଙ୍କ ଠାନୁ ଜଣା ପଡ଼ୁଛେ। ଆମେ ଆଉ ଗୋଟେ କଥା ଏ ଭିତରେ ଜାନବାର୍ ଲାଗି ଚାହିଁମୁ ଯେ ଖରମୁଡ଼ାକେ ଆସବାର୍ ଲାଗି ମାନେ ଆଖେ ପାଖେ ସୁବିଧା କେନ୍, ରାସ୍ତାଟା କେନ୍ ବାଟୁ?
10 ମାଇଲ ରାସ୍ତା।
10 ମାଇଲକେ ଆସିକରି ସିଧାସଳଖ ଆମେ ସରକଣ୍ଡା ବାଟୁ କରି ଖରମୁଡ଼ା ଗାଁକେ ଆସିପାରମା।
ସରକଣ୍ଡା। ହଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇଚ୍ଛୁକ ଅଛନ୍ ତାହେଲେ ଖରମୁଡ଼ା ଗାଁକେ ଆସବାର୍ ଲାଗି, ତାହେଲେ ଆପଣଙ୍କୁ 10 ମାଇଲ ତକ ଆସବାର୍ ପଡ଼ବା। 10 ମାଇଲ ହେଇକରି ସରକଣ୍ଡା, ସରକଣ୍ଡା ହୋଇ ଖରମୁଣ୍ଡା। ତ ମନେ ରଖୁନ୍, ଯଦି ଆପଣମାନେ କଣ୍ଟାକ୍ଟ କରବାର୍ ଲାଗି ଚାହିଁବେ ତାହେଲେ ଆମର ଡିସ୍କ୍ରିପ୍ସନ୍ ଚେକ୍ କରିବେ, ଫ୍ଲାସ୍ ହଉଛେ, ଆପଣ ନମ୍ବର ଦେଖିବେ, ଜାନବେ, ଫୋନ୍ କରିବେ, ଆସିବେ। ତ ନାନୀ, ଇହାଦେ କଥା ହେମା ଆମେ ଯେ ଯେତେବେଲେ ଆପଣ ଆସିଲେ ନୂଆ କରି ଇ ସଂକୀର୍ତ୍ତନ ଲାଇନ୍କେ, ତ ସେତେବେଳେ ଗୋଟେ କିଛି ଚିନ୍ତା ତ ନୂଆ ଥିବା, କିଛି ଗୋଟେ ଅଲଗା ଅଲଗା ଲାଗୁଥିବା। ତ କେନ୍ତି କରି ଆସିଲେ ସେ ଉପରେ ଟିକେ ପହଲା କହିବେ। ପହଲା କିଏ ଆପଣଙ୍କୁ ଏ ରାସ୍ତା ଦେଖାଲା ଯେ ସଂକୀର୍ତ୍ତନ ଗାଇଲେ କିଛି ଗୋଟେ ଭଲ ଲାଗ୍ବା ବୋଲିକି ଆପଣ କେନ୍ତି କରି ମନେ ମନେ ଚିନ୍ତା କଲେ ଆର୍ କେନ୍ତି କରି ଆସିଲେ, ସେ ଉପରେ ଦୁଇ ପଦ ଦର୍ଶକମାନଙ୍କୁ କହିବେ।
ମୁଇଁ ଛୋଟ ଥିଲା ବେଲୁ ମୁଇଁ ଗୀତ ଭଜନ ପୁରାଣ ମାନେ ଗାଉଥିଲି। ତ ମତେ ପ୍ରାୟ ଲେଡ଼ିସ୍ ମାନେ ଜାନିଥିଲେ ଯେ ଗୀତ ଭାଗବତ ଗାଏସି ବୋଲିକରି। ତ ଲେଡ଼ିସ୍ କୀର୍ତ୍ତନ ପ୍ରାୟ ହେବାର୍ ଲାଗି ଆମେ ଲେଡ଼ିସ୍ କୀର୍ତ୍ତନ କର୍ମା।
ଆଚ୍ଛା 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 ଏହା ତ ସବୁଆଡ଼େ ଲେଡ଼ିସ୍ କୀର୍ତ୍ତନର କିଛି ଗୋଟେ ମାହୋଲ ଅଛି। ଯେନ୍ତାକି ତାପରେ ସେ କଥାକେ ଦେଖିକରି ଭାବିକରି ଯେ ଆମେ ବିଲ୍ ଗାଇଲେ ମାନେ ହେବା, ଗୋଟେ ଆଶଟେ ରଖିକରି ସଂକୀର୍ତ୍ତନ ଆରମ୍ଭ କଲେ।
ହେବା,
ଆଚ୍ଛା, ତ ସବୁ ଜିନିଷ ଆମେ ଶିଖବାର ପଛେ ଗୋଟେ ଗୁରୁର ହାତ ଥିସି। ତ ଗୁରୁଙ୍କର ବିଷୟରେ ଦୁଇ ପଦ କହିବେ କି ତାଙ୍କର ନାଁ ଟିକେ କହିବେ?
ପ୍ରେମଲତା ଦାସ।
ଆଚ୍ଛା, ବୀରମାଲ।
ବୀରମାଲ ଆମର ଗୁରୁ, ତାଙ୍କର ନାଁ ପ୍ରେମଲତା ଦାସ।
ହଁ ହଁ
ସେ ମୋର୍ ଗୁରୁ, ସେ ମତେ ବହୁତ ବେଶୀ ସୋକ୍ କରସନ୍, ବହୁତ ଭଲ ପାଏସନ୍ ବି।
ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କର ଆଶୀର୍ବାଦ ସଦାବେଲେ ମୋର୍ ଉପରେ ତାଙ୍କର ସଦାବେଲେ ରହିଛେ।
ଅଛି।
ଅଛି।
ନାଇଁ, ଗୁରୁଙ୍କର ତ ଯଦି ଆଶ୍ରିତ ହେବାର୍ ଲାଗି ଚାହିଁବେ ତାହେଲେ ଗୁରୁଙ୍କର କଥା ତ ମାନବାର କଥା। ଆଉର୍ ବୀରମାଲର ପ୍ରେମଲତା ଦାସ ହଉଛନ୍ ଆପଣଙ୍କର ଗୁରୁ। ନାଇଁ କି? ବହୁତ ବଢ଼ିଆ। ଗୁରୁଙ୍କୁ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ସେ ଯେନ୍ ଶିକ୍ଷା ଦେଇ ଚାଲିଛନ୍ ସାରା ସମାଜକେ ସଂକୀର୍ତ୍ତନ ମାଧ୍ୟମରେ, ତାଙ୍କର ଯେନ୍ ଜଣେ ଜଣେ ଶିଷ୍ୟ ଅଛନ୍, ଆମେ ତାଙ୍କର ସାଙ୍ଗେ ଆଜି ଭେଟ ପଡ଼ିକରି ନିଜକେ ବି ଗର୍ବ ଅନୁଭବ ହେସି। ଆଉ ତାଙ୍କୁ ଫେର୍ ଥରେ ମୋର କୋଟି କୋଟି ନମନ ବନ୍ଦନ। ଆଚ୍ଛା, ତାହେଲେ ଆମେ ଇହାଦେ ପଦେ ଗୀତ ଶୁଣମା ଇହାଦେ। ତ ଗୀତଟେ ଗାଇବେ।
କାହିଁ ଛାଡ଼ି ଗଲୁ ବାପ ନଦିଆ ଈଶ୍ୱରରେ ଗୌରାଙ୍ଗ, ତୋର ବିନେ ନାଦିଆ ଅନ୍ଧାର। କାହିଁ ଛାଡ଼ି ଗଲୁ ବାପ ନଦିଆ ଈଶ୍ୱରରେ ଗୌରାଙ୍ଗ, ତୋର ବିନେ ନାଦିଆ ଅନ୍ଧାର।
କାହା ମୁଖ ଅନାଇ ମୁଁ ଦିନ କଟାଇବି, କାହା ମୁଖ ଅନାଇ ମୁଁ ଦିନ କଟାଇବି, କାହା ମୁଖେ ଲକ୍ଷ ଲକ୍ଷ ଚୁମ୍ବନ ମୁଁ ଦେବି ରେ ଗୌରାଙ୍ଗ, ତୋର ବିନେ ନାଦିଆ ଅନ୍ଧାର। ଗର୍ଭେ ଧରିଥିଲି 10 ମାସ 10 ଦିନ, ଗର୍ଭେ ଧରିଥିଲି 10 ମାସ 10 ଦିନ, ବୃଦ୍ଧ କାଲେ ବାପ ମୋର ତେଜିଲୁ ବହନରେ ଗୌରାଙ୍ଗ, ତୋର ବିନେ ନାଦିଆ ଅନ୍ଧାର।
ବହୁତ ବଢ଼ିଆ, ବହୁତ ଗୋଟେ ହୃଦୟସ୍ପର୍ଶୀ ଗୀତ ଏ, ମନକେ ଛୁଇଁ ଯାଉଛେ ସବୁବେଲେ। ଆଉ ଯଦି କହେମା, ଏଇଟା ନାନୀ ନିଜର ପୁଅର୍ ଲାଗି କହୁଛନ୍ ନା ସଚୀ ମାତା ନିଜର ପୁଅର୍ ଲାଗି କହୁଛନ୍, କିଏ କହୁଛନ୍?
ସଚୀ ମାତା ଆମର।
ସଚୀ ମାତା ଗୌରାଙ୍ଗର ଲାଗି କହୁଛନ୍।
ଗୌରାଙ୍ଗର ଲାଗି।
ନାଇଁ, ମୋତେ ଲାଗୁଥିଲା ନାନୀ ତାଙ୍କର ପୁଅର୍ ଲାଗି ବୋଧେ କହୁଛନ୍। ଏନ୍ତା କିଛି
ସଚୀ ମାତା ଆମର ଗୌରାଙ୍ଗର ଲାଗି କହୁଛନ୍।
ଆଚ୍ଛା, ବହୁତ ବଢ଼ିଆ।
ଯେତେବେଲେ ସନ୍ନ୍ୟାସ ହେଇକରି ଚାଲି ଯିବାର୍କେ ହଁ, ସଚୀ ମାତା
ସନ୍ନ୍ୟାସ ନେଇକରି ଚାଲି ଯାଉଛନ୍, ସେ ସମୟରେ ସଚୀ ମାତା ତାଙ୍କର ପୁଅକେ କହୁଛନ୍ ଯେ ହେ ଗୌର ସୁନ୍ଦର, ତୋର ଲାଗି ବୋଲିକି ଆଜି ନଦିଆ ଅନ୍ଧାର ଦିଶୁଛି।
ଦିଶୁଛି।
ନାଇଁ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଦେଖିଲେ ତ, ମୋତେ ଲାଗୁଥିଲା ମୁଇଁ ଗୀତ ଶୁନିକରି ବିଭୋର ହେଇଯାଇଥିଲି ଆରୁ ଲାଗୁଥିଲା ନାନୀ ତାଙ୍କର ପୁଅର୍ ଲାଗି ସେଟା ଗାଉଛନ୍। ନାଇଁ, ଅସଲରେ ସେଇ ଗୀତଟା ସଚୀ ମାତା ଗାଇଥିଲେ ଆମର ଗୌରାଙ୍ଗ ସୁନ୍ଦର ଲାଗି। ଆଉ ଗୌରାଙ୍ଗ ଭଗବାନଙ୍କର ଲାଗି ତ ସାରା ନଦିଆଟା ଅନ୍ଧାର ହେଇଯାଇଥିଲା, ସେଟା ଗୀତ ମାଧ୍ୟମରେ ପ୍ରସ୍ତୁତ କରିଥିଲେ ନାନୀ। ତ ବହୁତ ବଢ଼ିଆ କଥା ଯେ ଆମେ ଗୀତ ବି ଶୁଣିଲୁ, ଇହାଦେ ଜାଣିଲୁ ଯେ ଯିବାର ପୂର୍ବରୁ, ଆମେ ଏଇ କାର୍ଯ୍ୟକ୍ରମକେ ବନ୍ଦ କରବାର ପୂର୍ବରୁ ଯେ ଆପଣ ଦର୍ଶକମାନଙ୍କୁ କିଛି କିଛି ଦୁଇ ପଦ କହିଲେ ଭଲ ହେତା। କାଣା କିଛି କହିବାର୍ ଲାଗି ଚାହୁଁଛନ୍ ବୋଇଲେ ସିଧାସଳଖ କହିଦଉନ୍ ଆମର ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ମୋର ଜୁହାର। ଯଦି ମୋର କିଛି କାଣା ଭୁଲ ହେଇଥିବା ବି ବେଲେ ମାଫ କରିବେ। ଆହାଦେ ତ ଆମର ସୁରଜ୍ ଟିଭିରେ ଚ୍ୟାନେଲ୍ରେ ସବୁ କୀର୍ତ୍ତନ ଦେଖୁଛନ୍, କୀର୍ତ୍ତନ ମାଧ୍ୟମରେ ଅଛନ୍ ଦର୍ଶକମାନେ। ତାହାକୁ ମୁଇଁ କିଛି କହିବାର୍କେ ନାଇଁ ଚାହେଁ। ଏନ୍ତା ଭଗବାନଙ୍କର ନାମ ନଉଥାନ୍, ଏନ୍ତା କୀର୍ତ୍ତନ ସବୁବେଲେ ଚାଲି ରହିଥାଉ।
ଆଚ୍ଛା ନାନୀ, କହିବେ ଯେ ଆପଣଙ୍କର ଗାଁକେ ତ ଏଟା ପହଲା କରି ସୁରଜ୍ ଟିଭି ଆସିଛି।
ହଁ।
ତ ଆମର ସଦସ୍ୟମାନଙ୍କର ସାଙ୍ଗେ, ଆମର ଚ୍ୟାନେଲ୍ର ସାଙ୍ଗେ ଯୋଡ଼ିକିରି ଆପଣଙ୍କୁ କେନ୍ତା ଲାଗିছে?
ବହୁତ ବଢ଼ିଆ ଲାଗଲା। ଆମର ସୁରଜ୍ ଟିଭିର ଭାଇମାନଙ୍କୁ ପାଇକରି ମୁଇଁ ବହୁତ ଖୁସି, ବହୁତ ବଢ଼ିଆ ଲାଗଲା।
ଦର୍ଶକ ବନ୍ଧୁ, ଯିବାର ଆଗରୁ କହି ରଖୁଛେଁ, ଯଦି ଆପଣମାନେ ଏନ୍ତା କଳାକାରମାନଙ୍କର ମନର କଥା ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯଦି କାର୍ଯ୍ୟକ୍ରମ ଭଲ ଲାଗିଛେ, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମନେ ଆଉର୍ କେନ୍ କେନ୍ କଳାକାରର ମନର କଥା ଜାନବାର୍ ଲାଗି ଇଚ୍ଛା ଅଛି, ତାହେଲେ ଆମକୁ କଣ୍ଟାକ୍ଟ କରୁନ୍, ଆମେ ପହଞ୍ଚିମୁ ତାଙ୍କର ପାଖକେ। କାର୍ଯ୍ୟକ୍ରମର କେନ୍ କଥାଟା ଆପଣଙ୍କୁ ବେଶୀ ଭଲ ଲାଗଲା, ତାହେଲେ କମେଣ୍ଟ କରିକି ଆମକୁ ଜଣାବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଫେର୍ ଗୋଟେ ଏପିସୋଡ଼ରେ ଭେଟ ପଡ଼ମା। ତ ମୋତେ ବିଦାୟ ଦଉନ୍। ଯିବାର ଆଗରୁ ସମସ୍ତଙ୍କର ମଙ୍ଗଳ କାମନା ମନାସି କାର୍ଯ୍ୟକ୍ରମକେ ଇନ ରଖମା। ଜୁହାର।